ଏମିତି ତ ବନ୍ଧାକୋବି ଅଫ୍ ସିଜନ୍ରେ ମିଳିଯାଇଥାଏ ଆଉ ସିଜନାଲ୍ ବି ମିଳିଥାଏ। ଏବେ ତ ସିଜନ୍ ଚାଲିଛି, ତ ଆପଣମାନେ ବନ୍ଧାକୋବିରେ ବହୁତ ପ୍ରକାର ଆଇଟମ୍ ବନେଇ ଖାଉଥିବେ। ତ ଆଜି ମୁଁ ସେଇ ବନ୍ଧାକୋବିକୁ ନେଇକି ଗୋଟେ ବହୁତ ହି ବଢ଼ିଆ ଜବରଦସ୍ତ ଟେଷ୍ଟି ରେସିପି ବନେଇବି, ବନ୍ଧାକୋବି ଆଳୁଦମ୍, ଯାହାକୁ ବନେଇବା ଯେତିକି ସହଜ, ଖାଇଲେ ଆପଣମାନେ ସ୍ୱାଦ କେବେ ବି ଭୁଲି ପାରିବେନି। ଆଉ ଯେବେ ବି ବନ୍ଧାକୋବି ବନେଇବେ, ଠିକ୍ ଏମିତି ପ୍ରକାର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ତ ଆଶା କରୁଛି ରେସିପିକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ମୁଁ ଗୋଟେ ବନ୍ଧାକୋବି ନେଇଛି। ତ ପ୍ରଥମେ ବନ୍ଧାକୋବିକୁ ଆମେ ଗୋଟା ଧୋଇ ନେବା। ତ ଏଇଠି ମୋର ଗ୍ରାମ୍ସରେ 700 ଗ୍ରାମ କୋବି ହେବ। ତ ଆପଣମାନେ ଆପଣଙ୍କ ହିସାବରେ କୋବି କମ୍ ଅଧିକା ନେଇପାରିବେ। ତ ଏଇଠି ମୁଁ କୋବିକି ଧୋଇକି ତାର ଉପର ଚୋପାକୁ କିଛି ଅଂଶ କାଢ଼ି ନେଇକି ଏବେ କୋବିକୁ ଏକଦମ ଚୁନା ଚୁନା କରିକି କାଟି ନେଇଛି। ଏମିତି ଯଦି ଆପଣମାନେ କୋବିକୁ ଚୁନା ଚୁନା କରି କାଟିବେ, ତାହେଲେ କୋବି ସିଝିବା ପାଇଁ ବହୁତ କମ୍ ସମୟ ନେବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏବେ କୋବିକୁ ସାଇଡ଼ରେ ରଖିବା। ତା ସହିତ ଏଇଠି ମୁଁ କ'ଣ ନେଇଛି ଦେଖିନେବା। ତ ଏଇଠି ମୁଁ ନେଇଯାଇଛି 7ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାକୁ ମୁଁ ସିଝେଇକି ତା ଚୋପା ତକ ବାହାର କରିନେଇଛି। ତା ସହିତ ନେଇଛି 2 ଚାମଚ ଭଜା ମୁଗ ଡାଲି। ତ ଏଇଠି ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେବି, ତାପରେ ତାକୁ 5ରୁ 7 ମିନିଟ୍ ଭିଜେଇ ନେବି। ଆପଣମାନେ ମୁଗ ଡାଲିକୁ ନିଶ୍ଚିନ୍ତ ଦେବେ। ଆଉ ଏ ମୁଗ ଡାଲି ଦେଇକି ଯଦି ଆପଣମାନେ ଏଇ ବନ୍ଧାକୋବି ଆଳୁଦମ୍ ବନେଇବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ମୁଁ ଡାଲିକୁ ଭଲସେ ଧୋଇ ନେଇଛି। ତ ତା ଦେହରେ ଅଳ୍ପ କିଛି ପାଣି ଦେଇକି ତାକୁ 5ରୁ 7 ମିନିଟ୍ ଭିଜେଇ ନେବି। ତ ଏଇଠି ମୁଁ ଆଳୁ ତକ କାଟି ନେଉଛି। ଯେହେତୁ ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଏମିତି ମଝିରୁ 2 ଖଣ୍ଡ କରିନେଉଛି। ଆପଣମାନେ ଯଦି ବଡ଼ ବଡ଼ ସାଇଜ୍ର ଆଳୁ ନେଇଥିବେ, ତାହେଲେ ତାକୁ 4 ଖଣ୍ଡ କରିପାରିବେ। ଆଉ ଆଳୁ ତକ ଏମିତି ବଡ଼ ବଡ଼ ପିସେସ୍ କରିବେ ଆପଣମାନେ। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇ ନେଉଛି ପାଖାପାଖି 3 ଚାମଚ ସୋରିଷ ତେଲ। ଆପଣମାନେ ଏଇଠି ଆପଣଙ୍କ ହିସାବରେ ଯେକୌଣସି ତେଲର ବ୍ୟବହାର କରିପାରିବେ। ଆଉ ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବା। ତ ଏଇଠି ମୋର ତେଲ ଭଲସେ ଗରମ ହେଲା ପରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି। ଆଳୁ ଦେଇକି ହାଇ ଫ୍ଲେମ୍ରେ 3-4 ମିନିଟ୍ ଆମେ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ତ ଏଇଠି ଆଳୁ ଆମର ହେଇଗଲାଣି। ଏଇଭଳି କରିକି ଆପଣମାନେ ଆଳୁକୁ ଭାଜି ନେବେ। ଏମିତି ଆଳୁ ଭାଜିଲେ ସିଝା ଆଳୁର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଆଳୁ ତକ ଏବେ ଆମେ କାଢ଼ିକି ରଖିନେବା। ଆପଣମାନେ ଏଇ ରେସିପି ପାଇଁ ସିଝା ଆଳୁର ହିଁ ବ୍ୟବହାର କରିବେ। ଯେହେତୁ ଆମେ ବନ୍ଧାକୋବି ଆଳୁ ଦମ୍ ବନାଉଛନ୍ତି, ଦମ୍ ପାଇଁ ସିଝା ଆଳୁ ବେଷ୍ଟ। ତ ବଳକା ତେଲରେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିନେବା। ସେଥିରେ ଦେଇଦେବା ଅଧା ଚାମଚ ଗୋଟା ଜିରା, ତା ସହିତ କିଛି ଗୋଟା ଗରମ ମସଲା। ଆପଣଙ୍କ ଘରେ ଯାହା ବି ଗୋଟା ଗରମ ମସଲା ଥିବ, ଆପଣମାନେ ସେଇଟା ଏଠି ବ୍ୟବହାର କରିପାରିବେ। ଗୋଟା ଗରମ ମସଲା ଦେଲା ପରେ ତା ସହିତ ଦେଇଦେବା 3ଟି ଶୁଖିଲା ଲଙ୍କା। ଯେତେବେଳେ ଭଲସେ ବାସ୍ନା ଆସିବ, କିଛି ସେକେଣ୍ଡ ପରେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ କଟା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ତ ଏଇଠି ଆମର ପିଆଜ କଟା ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ସେଥିରେ ମୁଁ ଆଡ଼୍ କରିନେଉଛି 2ଟି କଞ୍ଚା ଲଙ୍କା, ତା ସହିତ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଳ୍ପ କିଛି ପାଣି ଦେଇକି ମସଲାକୁ ପାଖାପାଖି ଗୋଟେ ମିନିଟ୍ କଷି ସାରିଲା ପରେ ସେଥିରେ ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ତ ଏଇଠି ମସଲା କଷିବାର ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏଇଠି ଆଡ଼୍ କରିନେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଗୁଣ୍ଡ ମସଲା ଦେଲା ପରେ ପୁଣି ଆମେ ଅଳ୍ପ କିଛି ପାଣି ଦେଇ ନେବା। ପାଣି ଦେଇକି ପୁଣି ମସଲାକୁ ଆମେ କଷି ନେବା। ଆପଣ ମସଲା କଷିବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ କଷି ନେବେ ଆଉ ଅଳ୍ପ ଅଳ୍ପ ପାଣି ମଝିରେ ମଝିରେ ଦେଇକି ମସଲାକୁ କଷିବେ। ତ ଏଇଠି ମସଲା ଆମର କଷି ହେଇ ଆସିଲାଣି। ପାଖାପାଖି 3-4 ମିନିଟ୍ ମୁଁ କଷିଲା ପରେ ଏଇଠି ମୁଁ ଦେଇନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଏଇଠି ମୁଁ ଟମାଟୋକୁ ଏମିତି ଗ୍ରେଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଟମାଟୋକୁ ପ୍ୟୁରି କରିକି ଆଡ଼୍ କରିପାରିବେ। ବନ୍ଧାକୋବି ଆଳୁଦମ୍ ଆପଣମାନେ ଯଦି ଏମିତି ବନେଇବେ, ଦେଖିବେ ବହୁତ ବଢ଼ିଆ ରେସିପି, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଜବରଦସ୍ତ ଲାଗିବ। ତ ଏଇଠି ଟମାଟୋ କୋରି ସାରିଲା ପରେ ତାର ଉପର ପାଟକୁ ଆମେ ପକାଇବାନି, ବାହାର କରିନେବା। ଏବେ ଦେଇଥିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲ ଭାବରେ ମସଲାକୁ ଆମେ ପୁଣି ଟମାଟୋ ସହିତ ମିଶାଇ ନେବା। ତ ଏଇଠି ଆମେ କଭର ବନ୍ଦ କରିନେବା, ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି 2 ମିନିଟ୍ ଆମର ହେଇଗଲାଣି। ମସଲା ଆମର ତେଲ ବି ଛାଡ଼ିଲାଣି ଧୀରେ ଧୀରେ ଆଉ ବାସ୍ନା ବି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଗୋଟେ ଚାମଚ ଚିକେନ୍ ମସଲା। ତ ଆପଣମାନେ ଯଦି ଚିକେନ୍ ମସଲା ନଥାଏ, ତାହେଲେ ଏଇଠି ଆଡ଼୍ କରିନେବେ ଯେକୌଣସି ସବଜି ମସଲା ହେଉ କିମ୍ବା ମିଟ୍ ମସଲା। ତା ସହିତ ଏଇଠି ମୁଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେଇଛି। ଅଳ୍ପ କିଛି ପାଣି ଦେଇକି ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ମସଲାରୁ ବହୁତ ବଢ଼ିଆ ବାସ୍ନା ନ ଆସିଛି ଆଉ ତେଲ ଉପରକୁ ଉଠି ନ ଆସିଛି। ତ ଏଇଠି ତେଲ ଆମର ଉପରକୁ ଉଠି ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି, ମସଲା ଆମର କଷି ହେଇଗଲାଣି। ଆପଣମାନେ ମସଲାକୁ ବହୁତ ଭଲସେ କଷିବେ, ନହେଲେ ଭଲସେ କଷି ନହେଲେ ତରକାରୀର ଟେଷ୍ଟ ଭଲ ଲାଗିବନି କଞ୍ଚାଳିଆ କଞ୍ଚାଳିଆ ମସଲା ରହିଲେ। ତ ଏବେ ମସଲା କଷି ହେଇସାରିଲା ପରେ ଭିଜେଇକି ରଖିଥିବା ଡାଲିକୁ ଆଡ଼୍ କରିନେବା। ଏଇ ମୁଗ ଡାଲି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ତା'ର ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ। ତ ଆପଣମାନେ ମୁଗ ଡାଲି ନିଶ୍ଚିତ ଦେବେ, ମୁଗ ଡାଲି ଦେଇକି ହିଁ ଏ ଦମଟା ବନେଇବେ। ମୁଗ ଡାଲି ଦେଲା ପରେ ଭଲ ଭାବରେ ମସଲା ସହିତ ଆଳୁ ମୁଗ ଡାଲିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଇ ନେବା। ତ ଏଇଠି ଗୋଟେ ମିନିଟ୍ ହେଇଗଲାଣି। ଏବେ ଆଡ଼୍ କରିନେଉଛି କାଟିକି ରଖିଥିବା ବନ୍ଧାକୋବି। ବନ୍ଧାକୋବି ଦେଇକି ଭଲ ଭାବରେ ମସଲା ସହିତ ତଳ ଉପର କରିକି ମିଶାଇ ନେବା। ତ ଏଇଠି ମୁଁ ଭଲସେ ମିଶାଇ ନେଲିଣି। ତ ଏବେ ଆମେ ଅଧା କପ୍ ପାଣି ଆଡ଼୍ କରିନେବା। ପାଣି ଦେଇକି ପୁଣି ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ବନ୍ଧାକୋବିକୁ 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ ବନ୍ଦ କରିକି ଛାଡ଼ି ନେବା। ଏଇଟା ଯେହେତୁ ସିଜନାଲି କୋବି, ଏଥିରୁ ପାଣି ବାହାରିବ, କିନ୍ତୁ ଯେହେତୁ ଆମେ ଡାଲି ଦେଇଛନ୍ତି, ତ ଡାଲି ସିଝିବା ପାଇଁ ଟିକେ ପାଣି ଦରକାର। ତ ସେଥିପାଇଁ ମୁଁ ଅଧା କପ୍ ପାଣି ଦେଇଛି। ତ ଏଇଠି 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ ବନ୍ଦ କରିନେଇଥିଲି। ଏବେ 3-4 ମିନିଟ୍ ହେଇଗଲା ପରେ କଭର୍କୁ ମୁଁ ଖୋଲି ନେଉଛି। ଦେଖନ୍ତୁ, କୋବି ଆମର ସିଝି ଆସିଲାଣି। ତ ଏବେ ମଝିରେ ମଝିରେ ଆପଣମାନେ ଏମିତି କଭର୍ ବନ୍ଦ କରୁଥିବେ, ତାପରେ ପୁଣି ଖୋଲିକି ଗୋଳେଇ ନେଉଥିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ ଆକୁ କରିବେ। ହାଇ ଫ୍ଲେମ୍ କରିବେନି କି ଲୋ ଫ୍ଲେମ୍ କରିବେନି। ତ ଏଇଠି ଆମର ମିଡ଼ିୟମ୍ ଫ୍ଲେମ୍ରେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ ବନ୍ଦ କରିକି କାଢ଼ିକି ଆମେ କୋବିକୁ ମଝିରେ ମଝିରେ ଏମିତି ଗୋଳେଇ ନେବା। କୋବି 70% ସିଝିଗଲାଣି, ତା ସହିତ ଡାଲି ବି 50% ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କଭର୍ ବନ୍ଦ କରିକି ଲୋ ଫ୍ଲେମ୍ରେ ପୁଣି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି 3-4 ମିନିଟ୍ ମୁଁ କଭର୍ ବନ୍ଦ କରିକି ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ପୁଣି ଆପଣମାନଙ୍କୁ କଭର୍ ଖୋଲିକି ଦେଖାଇ ନେଉଛି। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କୋବି, ଆଳୁ ଆଉ ଡାଲି ଭଲ ଭାବରେ ପରସ୍ପର ସହିତ ମିଶିଗଲାଣି ଆଉ କୋବି ଆମର ଭଲ ଭାବରେ ସିଝିଗଲାଣି, ତା ସହିତ ଡାଲି ମଧ୍ୟ ସିଝିଯାଇଛି। ତ ଏଇଭଳି ଯେତେବେଳେ ଲଟପଟିଆ ହେଇଯିବ, ଆପଣମାନେ ଜାଣିବେ ଯେ ଆଉ ସିଝିଯିବ, ଆପଣଙ୍କ ତରକାରୀଟି ହେଇ ଆସିଲାଣି ବୋଲି। ଯେତେବେଳେ ହେଇ ଆସିବ, ସେତେବେଳେ ଆପଣମାନେ କ'ଣ କରିବେ ନା ଏକଦମ ଲୋ ଫ୍ଲେମ୍ କରିଦେବେ ଗ୍ୟାସ୍କୁ। ତା ସହିତ ଏଇଭଳି 1ରୁ 2 ମିନିଟ୍ ଏମିତି ଏପଟ ସେପଟ କରିକି ତରକାରୀକୁ ଖୋଲାରେ ଏମିତି ଗୋଳେଇ ନେବା। ତ ଏଇଠି ମୋର 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମ ତରକାରୀ ହେଇ ଆସିଲାଣି। ଏଇଠି ଆଡ଼୍ କରିନେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ମୁଠା କଟା ଧନିଆ ପତ୍ର। ଏବେ ତରକାରୀକୁ ଭଲ ଭାବରେ ଆମେ ମିଶାଇ ନେବା। ଆପଣମାନେ ଏମିତି ପ୍ରୋସେସ୍ରେ ବନ୍ଧାକୋବି ଆଳୁଦମ୍ ବନାନ୍ତୁ, ଦେଖିବେ ଘର ଲୋକଙ୍କର 100% ମୁଁ ଗ୍ୟାରେଣ୍ଟି ଦେଉଛି ଡିମାଣ୍ଡ ରହିବ ଏମିତି ହିଁ ବନ୍ଧାକୋବି ତରକାରୀ ବନେଇବା ପାଇଁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରେସିପି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ଆପଣମାନେ ଏହାକୁ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।